ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଖବର। ରାଜ୍ୟରେ 14,379ଟି ପ୍ରାଥମିକ ଏବଂ 14 ଗୋଟି ବିଇଡି କଲେଜ ସରକାରଙ୍କ ବନ୍ଦ ପ୍ରତ୍ୟାହାର ନେଇ ଏସ୍ୟୁସିଆଇ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଇରଙ୍ଗପୁର ଶିକ୍ଷାଧିକାରୀଙ୍କୁ ଦାବିପତ୍ର। କରୋନା ମହାମାରୀ ସମୟରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି, ଯାହାଫଳରେ ଛାତ୍ର ସମାଜ ଏକ ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି। ଏହି ସମୟରେ ରାଜ୍ୟ ସରକାର 14,379ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମେତ 14ଟି ବିଇଡି କଲେଜ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର 1106 ଗୋଟି ପ୍ରାଥମିକ ବନ୍ଦ ହେବା ଉନ୍ମଧ୍ୟରୁ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧୀନରେ 19 ଗୋଟି ସ୍କୁଲ ବନ୍ଦ ହେବାର ସୂଚନା ମିଳିଛି। ସରକାରଙ୍କ ଶିକ୍ଷା ମାରଣ ନୀତି ଏବଂ ଶିକ୍ଷା ବ୍ୟବସ୍ଥାକୁ ବେସରକାରୀ ଅନୁଷ୍ଠାନ ହାତକୁ ଧୀରେ ଧୀରେ ଟେକିଦେବା ନିଷ୍ପତ୍ତି ବିରୋଧରେ ଏସ୍ୟୁସିଆଇ ଦଳ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। 14ଟି ସରକାରୀ ବିଇଡି କଲେଜରେ 1650 ସିଟ୍ ଥିଲା, ତାହାର ନାମଲେଖାକୁ ବନ୍ଦ କରିଦିଆଯାଇଛି। 12ଟି ଡିଗ୍ରୀ କଲେଜରେ 650ଟି ସେଲ୍ଫ ଫାଇନାନ୍ସ ଭିତ୍ତିରେ 45,000 ଟଙ୍କା ନାମଲେଖା ଧାର୍ଯ୍ୟ କରାଯାଇଛି, ଯାହାକି ସାଧାରଣ ଗରିବ ଘରର ପିଲାମାନେ ଅର୍ଥ ଅଭାବ ପାଇଁ ପାଠ ପଢ଼ିବାରୁ ବଞ୍ଚିତ ହେବେ। ସରକାରଙ୍କ ଅପାରଗତା, ଦାୟିତ୍ୱହୀନତା, ଘରୋଇକରଣ ତଥା ଶିକ୍ଷା ମାରଣା ନୀତି ନେଇ ରାଇରଙ୍ଗପୁର ଏସ୍ୟୁସିଆଇ ଦଳ ତରଫରୁ ବୁଧବାର ଦିନ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପରେ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଦ୍ୟାଳୟ ବନ୍ଦ ପ୍ରତ୍ୟାହାର ନିଷ୍ପତ୍ତି ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ମାହାଳିଙ୍କୁ ଦୁଇ ଦଫା ଦାବି ନେଇ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଏସ୍ୟୁସିଆଇ ଦଳର ଯୁବନେତା କର୍ମଧର ଲୋହାର, ଫୁଲଚାନ୍ଦ ଲୋହାର, ମୁକୁନ୍ଦ ଲୋହାର, ଭଗୀରଥୀ ଲୋହାର, ସମାଇ ଟୁଡୁ, ଶଙ୍ଖା ହେମ୍ବ୍ରମ ଏବଂ ବହୁ ଦଳୀୟ କର୍ମୀ ସାମିଲ ରହିଥିଲେ।
ଏସ୍ୟୁସିଆଇ କମ୍ୟୁନିଷ୍ଟ ଦଳ ତରଫରୁ ରାଜ୍ୟବ୍ୟାପୀ ଆଜି କେନ୍ଦ୍ର ବିଜେପି ସରକାର ଏବଂ ରାଜ୍ୟ ବିଜେଡ଼ି ସରକାର ଯେଉଁ ଶିକ୍ଷା ବିରୋଧୀ ନୀତି ପାସ୍ କରିଛନ୍ତି, ସେ ଶିକ୍ଷା ବିରୋଧୀ ନୀତିକୁ ସମ୍ପୂର୍ଣ୍ଣ ବାତିଲ କରିବା ଦାବି ନେଇ ଏବଂ ଯେଉଁ ସ୍କୁଲ ଏବଂ ବିଇଡ଼ି କଲେଜକୁ ବନ୍ଦ କରିବା ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ସେ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ବାତିଲ କରିବା ପାଇଁ ରାଜ୍ୟବ୍ୟାପୀ ଆନ୍ଦୋଳନ କାର୍ଯ୍ୟକ୍ରମ ନିଆଯାଇଛି।
ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସାରା ରାଜ୍ୟବ୍ୟାପୀ କେନ୍ଦ୍ର ବିଜେପି ସରକାରଙ୍କର ଏବଂ ରାଜ୍ୟ ବିଜେଡ଼ି ସରକାରଙ୍କର ଯେଉଁ ଶିକ୍ଷା ମାରଣ ନୀତି, ଯେ ସାରା ରାଜ୍ୟରୁ 14,379ଟି ସରକାରୀ ସ୍କୁଲ ଏବଂ ସାରା ମୟୂରଭଞ୍ଜ ଜିଲ୍ଲାରୁ 1106ଟି ସରକାରୀ ସ୍କୁଲ ଏବଂ ଆମର ରାଇରଙ୍ଗପୁର ବ୍ଲକରେ 19ଟି ସରକାରୀ ସ୍କୁଲ ବନ୍ଦର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଆମେ ଆମ ପାର୍ଟି ପକ୍ଷରୁ ରାଜ୍ୟବ୍ୟାପୀ ଆଜି ୟା ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। ଆମ ରାଇରଙ୍ଗପୁର ବ୍ଲକରେ ମଧ୍ୟ ଆମେ ଆଜି ଦାବିପତ୍ର ଦେଉଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଏହି ରାଜ୍ୟ ସରକାର ଯେଉଁ ସ୍କୁଲ, ସରକାରୀ ସ୍କୁଲ ଗୁଡ଼ିକୁ ଯେଉଁ ବନ୍ଦ କରିବାର ନିଷ୍ପତ୍ତି, ତାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରନ୍ତୁ ବୋଲି ଆମେ ଦୃଢ଼ ଦାବି କରୁଛୁ ଏବଂ ଯେ ପର୍ଯ୍ୟନ୍ତ ତାଙ୍କର ଏଇ ଦାବିକୁ ଆମର ଦାବିକୁ ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଦୁର୍ବାର ଗଣ ଆନ୍ଦୋଳନ ସଂଗଠିତ କରିବୁ ଏବଂ ସରକାରଙ୍କୁ ବାଧ୍ୟ କରିବୁ ସେମାନଙ୍କର ଏଇ ଯେଉଁ ଅନ୍ୟାୟ ନିଷ୍ପତ୍ତି, ଜନସାଧାରଣଙ୍କ ବିରୋଧୀ ଯେଉଁ ଶିକ୍ଷା ବିରୋଧୀ ନୀତି, ତାକୁ ପ୍ରତ୍ୟାହାର କରିବା ପାଇଁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ।